ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ କରିଥିବା, ଆମେ ବି ଭଲ କରି ଅଛୁଁ। ଆଉ ଆଜି ହଉଛେ ମଙ୍ଗଳବାର, ଆଉ ଆମର ପଶ୍ଚିମ ଓଡ଼ିଶା କି ଓଡ଼ିଶାରେ ମୁଇଁ ଜାନି, ଆମର ପଶ୍ଚିମ ଓଡ଼ିଶାରେ ଆଜି ହିଁ ହୋଲି ମନଉଛନ୍। ତ ଇନ ଖଡ଼ଗପୁରରେ ଥିଲା କାଲକା ହୋଲି, ଆଉ ଆମର ଦି ଆଏଜ୍ ଅଛି ହୋଲି। ତ ଆମେ କାଲକା ମନେଇଥିଲୁ, ଆଜକା ନି ମନଉ। ତ ଚାଲୁନ୍, ଆଜି ଦିନଟା ମୁଇଁ କାଣା କାଣା କର୍ମି, ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ହେଇକରି ରହୁନ୍ ଯେ ସବୁ ଦେଖିପାରବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, କମେଣ୍ଟ କରିବ, ସେୟାର କରିଦେବ। ଆଉ ଏଛିନିକା ନାସ୍ତା କରବାର ଟାଇମ୍ ହେଲାନ, 9 ବଜିଗଲାନ, ଆଜ ଲେଟ୍ ହେଇଗଲାନ ନାସ୍ତା କରବାର ଲାଗି। ତ ମୋର୍ ହଜବେଣ୍ଡ ବସିଗଲେନ, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛେଁ କାଣା କାଣା ନାସ୍ତା କରୁଛୁ ଆମେ ଆଜି। ତ ଫ୍ରେଣ୍ଡ, ଚାଲୁନ୍ ଫେର୍ ଆମେ ନାସ୍ତା କରିଦେସୁଁ, ତାରପରେ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ଆଜି ଦିନଟା କାଣା କାଣା କରମି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ହେ ଫ୍ରେଣ୍ଡସ୍, ତ ଆଜକା ଆମର୍ ଗାଁ ସାଇଡ଼୍ ଦି ହୋଲି ମାନଛନ୍, ଆଉ ଫଗୁନ ପୁନି ତ କାଲ୍ ଥିଲା, ଇଦି ଆମେ ହୋଲି ମାନିଛୁଁ କାଲକା। ଆଉ ଆଜିକା ହୋଲି ସ୍ପେଶିଆଲ କାଣା ହଉଛି ଆପଣମାନଙ୍କୁ ଦେଖଉଛେଁ, କାଣା ବନଉଛୁଁ ଯେ ମୋର୍ ହଜବେଣ୍ଡ ଯାଇକରି ଆଇଛନ୍, ଆଜ ତାକର ଛୁଟି ଏ। ହୋଲି ସ୍ପେଶିଆଲ ଚିକେନ୍ କି ମଟନ୍ କାଣା ହଉଛି ଯେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖଉଛେଁ, ଆପଣମାନେ ଦେଖିବେ, ନହେଲେ ରାନ୍ଧି ସାରସିଁ ଆଉ ଦେଖାମି। ଚାଲୁନ୍ ଦେଖଉଛେଁ ଫିର୍। ହେ ଫ୍ରେଣ୍ଡସ୍, ତ ମୁଇଁ ଏଛିନିକା ଚିକେନ୍ ରାନ୍ଧି ସାରଲି। ଚିକେନ୍ ଆଉ ଭାତ ଆଜକା ହେବା, ଆଉ କିଛି ନି। ତ ଆପଣମାନଙ୍କୁ ଦେଖଉଛେଁ ବ୍ୟାକ୍ କ୍ୟାମେରା କରି କରି ମୁଇଁ କାଁ କାଁ ମାନେ ଚିକେନ୍ କେନ୍ତା ବନିଛେ ମୋର୍ ଯେ। ଟିକେ ଆଜ୍ ଝୋଲ୍ କରିଛେଁ, କାଁ ହେଲେ କି ଆମର୍ ଗୋଟେ ଭିଡ଼ିଓଟେ ବନାବାର ଅଛି, ତ ସେଥିର୍ଲାଗି ବୋଲିକରି। ଦେଖୁନ୍, ଆପଣମାନକେ ଆଗକେ ସବୁ ଜଣା ପଡ଼ବା। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ମୁଇଁ ଦେଖଉଛେଁ। ହେ ଫ୍ରେଣ୍ଡସ୍, ତ ଏଛିନି ଆମେ ଖାଇ ପିଇ ସାରିଲୁନ। ଆମର୍ ମୁଡ୍ କେନ୍ତା ହେଇଛେ ଦେଖିପାରୁଥିବେ। ଆଉ ଏଛିନି ଖାଇ ସାରିଲୁନ, ଶୋଇକରି ଉଠ୍ସି ମୁଇଁ, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଖାଇବାର ଭିଡ଼ିଓ ବି କାଣା କେ ଦେଖାମି କହେସି, ହେଥିର୍ଲାଗି ନି ଦେଖେ। ତ ଚାଲୁନ୍ ଫେର୍ ମୁଇଁ ଟିକେ ରେଷ୍ଟ ନେଇଯିସି, ତାରପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେମି। ଆଉ ଆପଣମାନେ ବି ଆମର ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଆଜିର ଭିଡ଼ିଓ ପଡ଼ିଗଲାନ, ପୋଷ୍ଟ ହେଇଗଲାନ, ତ ଆପଣମାନେ ଯାଇକରି ସେଇଟାକେ ଦେଖୁନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦଉନ୍, କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ। ତ ଚାଲୁନ୍ ଶୋଇକରି ଉଠିସି, ମୁଇଁ କଥା ହେବି। ମୋତେ ବହୁତ ଟିକେ କେନ୍ତା ଲାଗୁଛି, 20 ଯାକର ଖାଇ ଦେଇଛେଁ, ଏତ୍କି ଦୂର ଯାକର ପୁରା। ଚାଲୁନ୍ ଫେର୍ ମୁଇଁ କଥା ହେବି। ହେ ଫ୍ରେଣ୍ଡସ୍, ତ ଆମେ ଏଇଟା ଦେଖିପାରୁଥିବେ କେନ୍ଠାନେ ଅଛୁଁ। ଲୋକେସନ୍ ଦେଖିକରି ଆପଣମାନେ ଜାଣିପାରୁଥିବେ ଲୋକେସନ୍ଟା କେନ୍ଠାନେ ରହିଛି। ଏଇଟା ଜଗନ୍ନାଥ ମନ୍ଦିର। ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ। ଆଉ ସମସ୍ତେ ଭାବୁଥିବେ କି ନାଇଁ, ଚିକେନ୍ ସକାଲେ ଖାଇଥିଲି ଆଉ ବେଲୁକା ଜଗନ୍ନାଥ ମନ୍ଦିର ପଲେଇଗଲେ। ଆମେ ଗାଧି ବୁଡ଼ି କରି ହିଁ ଯାଇଥିଲୁ ଜଗନ୍ନାଥ ମନ୍ଦିର। ତ ଖାଇଥିଲୁ, ତ କାଁ କର୍ମା କହନ୍? ହେଟା ମାନେ ଭଗବାନ ଯେତେବେଲେ ଡାକବେ, ଚିକେନ୍ ଖାଅ କି ଶିକାର ଖାଅ କି ଜାଣା ଖାଅ, ତମେ ଯିବ ହିଁ ଯିବ। ତ ଏଇଟା ଢୁକୁନ୍ ସାର୍ ବଜରଙ୍ଗବାଲି ଅଛନ୍, ଭୁଜନି ଦିଟା ଡେଭରି ଦି ଅଛନ୍ ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏନ୍ଜୟ କରୁଥିବେ ଭିଡ଼ିଓଟା ମୁଇଁ ଭାବୁଛେଁ ସେଟା। ଆଉ ଦେଖୁନ୍ କେତେ ସୁନ୍ଦର କାମ ହେଇଛେ ଯେ। ଆଉ ଦିନ ବେଲା ଯାଇକରି ଗୋଟେ ଥର ଆପଣମାନଙ୍କୁ ପୁରା ସେୟାର କରାମି। ଏଇ ମଙ୍ଗଳବାର ଦିନ ଯେଉଁ ମୋର ହଜବେଣ୍ଡର ବାର୍ଥଡେ ଅଛି। ଆଉ ଦେଖୁନ୍ ଭିତରୁ ବାହାରିଲା ବେଲର ଏଣ୍ଟ୍ରାନ୍ସ ସେଟା, ମାନେ ଆମେ ଢୁକଲୁ କି ଟିକେ ଭିଡ଼ିଓ କରିଦେଇଛୁଁ କି ଏଣ୍ଟ୍ରାନ୍ସଟା କେନ୍ତା ଦିଶୁଛି ପୁରା। ମାନେ ଦିନ ବେଲେ ଦେଖିବେ ନା, ପୁରା ବହୁତ ଭଲ ଲାଗ୍ସି। ଆଉ ଏଠାନୁ ଏଛିନି ଚାଲି ଚାଲି ଯିବ ସିଧା ସେଠାନେ। ଏଇଟା ସିଢ଼ି ଅଛି ମଝିନ, ହେନ ଲୋକମାନେ ଯିଏ ଦର୍ଶନ କରି ସାରିଲେ ଆସିକରି ବସନ୍, ନି ହେଲେ ସହଜ ବିନା ଦର୍ଶନରେ ବି ବସି ପାରବ ତମେ, ନି ବସି ପାରବ ବୋଲି ଏନ୍ତା ନୁହେଁ। ତାରପରେ ଇ ସାଇଡ୍ରେ ଦେଖୁଥିବେ, ଏଇଟା ମନ୍ଦିର ଅଛି, ଏଇଟା କାଞ୍ଚି ଗଣେଶ ଅଛନ୍ ଇନ, ତାକର ବାହନ ବି ମୂଷା ବି ଅଛନ୍।
ତ ଏଇଠାନେ ରଖିଛନ୍, ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ପାଖୁ ଜୁମ୍ କରି କରି। ତ ଆପଣମାନେ ବି ଦର୍ଶନ କରି ପକାବେ। ଆଉ ଆମେ କାଲକା ପ୍ଲାନ୍ ନି ଥାଇ ଆଉ ବାହାରି ଯାଇଥିଲୁ, ଏଥିର୍ଲାଗି କେନ୍ତା ହେଲା ଯେ କି ଜାନି ଶୋଇକରି ଉଠଲୁ ଆଉ କିନି ଅଲଗା ଜାଗା ଯିମୁ କହି ଗୋଟେ ପାର୍କ ନିକେ ଯିମୁ ଏନ୍ତା ଆଉ ବୁଲି ବୁଲା କରି ଭିଡ଼ିଓ ବି ହେଇଯିବା ଆସ୍ମୁ କହି ଭାବୁଥିଲୁ। ତ କେନ୍ତା ହେଲା ଯେ ଯାଉଁ ଜଗନ୍ନାଥ ମନ୍ଦିର କହିଲୁ ଆଉ ଗଲୁ। ତ ବାହାରି କରି ଗଲା ବେଳକେ ଆମକୁ ଅନ୍ଧାର ହେଇଗଲା। ଗାଧବ ବୁଡ଼ବ ସବୁ ଆଉ ଯିବ ବୋଲେ ଅନ୍ଧାର ନି ହେଇଯାଏ କାଁ କହୁନ୍। ତ ସେଥିର୍ଲାଗି ବୋଲିକରି ଆଉ ଏଇଟା ଏଛନିକା କାଞ୍ଚି ଗଣେଶର ସରିଲା ଦର୍ଶନ। ଆପଣମାନେ ବି ଦର୍ଶନ ଟିକେ ଟିକେ କରି ପକାଉନ୍। ଏଇଟା ଖଡ଼ଗପୁରର ଜଗନ୍ନାଥ ମନ୍ଦିର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଲାଗ୍ସି ମନ୍ଦିରକେ ଗଲେ କହୁନି। ତମେ ରାଗ ରିସା ଜାଣା ହେଇଥିଲେ ବି ପାସରି କରି ପଲେଇ ଆବ। ଆଉ ଏଇଟା ହଉଛି ମହାଦେବ ବାବା, ଭୋଲା ବାବାର ମନ୍ଦିର। ଏଠାନେ ଆପଣମାନେ ଆଦି ଦର୍ଶନ ଟିକେ କରି ପକାଉନ୍। ଏଇନା ପୂଜା କରୁଥିଲେ ହେନ ବୋଧେ, କାଁ ପୂଜା ଟିକେ କରୁଥିଲେ ଭଗବାନକେ ଜଣା। କାଁ ପୂଜା କରବେ ଭୋଲେ ବାବାର, କିଏ ଯେନ୍ଟା ମନ୍ନତ ରଖିଥିବେ ସେ ପୂଜା କରସନ୍ ନା। ତ ଏଇଟା ଦେଖିପାରୁଥିବେ, ଏଇନା ଦର୍ଶନ କରି କରି ପଲେଇ ଆସିଲୁ। ମୁଇଁ ଦର୍ଶନ କଲି, ମୋର ହଜବେଣ୍ଡ ବି ଦର୍ଶନ କଲେ। ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍। ଏଠାନେ ଅଛନ୍ ହଜବେଣ୍ଡ ୱାଇଫ ଦୁଇଟା, ମାନେ କାଣା ଗୋଟେ କରୁଛନ୍ ଏଠାନ ପୂଜା ବୋଧେ। କାଲ କାଁ ବାର ଥିଲା? କାଲ କାଁ ବାର ଥିଲା ଗୋ? ମଙ୍ଗଳବାର ଥିଲା ନା? ମଙ୍ଗଳବାର ଦିନ କାଣା କରୁଥିବେ, କାହାର କେନ୍ଟା ମାନସିକ ଅଛି। ଦେଖୁନ୍, ଭୋଲା ବାବା ହେନ ଅଛନ୍। ତ ଆପଣମାନେ ବି ଦର୍ଶନ କରିଥିଲେ। ଏଇଟା ଯାଉଛୁଁ ଉପରକେ। ତ ଏଇଟା ଉପର ଯିବାର ସିଢ଼ି ଆସେ। ସିଢ଼ି ନା ଲୋକମାନେ ଯେନ୍ ବସନ୍, ସାଇଡ୍ ଆଡ଼ୁ କରି ଚାଲିକରି ଉପରକେ ଯିବ ମହାପ୍ରଭୁଙ୍କ ଦର୍ଶନ ଲାଗି। ଆଉ ଏଇଟା ଉପରକେ ଗଲେ ଗୋଟେ ଏନ୍ତା ଅଛି। ଆଉ ବାହାରେ ସଲତା ଧୂପକାଠି ସବୁ ଦେବ, ସେନୁ କିନ୍ଦରେ କୁନ୍ଦରା ଆନିକରି ରଖବ। ଏଇଟା ମା କେନ୍ ମା ଗୋଟେ, ମା ବିମଲା କି ମା ଚଟିକା ମୁଇଁ ଜାନି। ତ ମା ଆନ୍, ଯେନ୍ ମା ହେଲେ ବି ମା ଆନ୍। ଆଉ ଏଇଟା ଗୋଟେ ଦେବୀ ମା, ଆଉ ଗୋଟେ ଅଛନ୍ ଇ ସାଇଡ୍ରେ ବି ଗୋଟେ ଅଛନ୍ ଦେବୀ ମା। ଏଇଟା ତ ତାଙ୍କର ସିଂହ କି କାଣା କହେସନ୍ ଯେ। ଆଉ ଏଇଟା ବି ଗୋଟେ ଦେବୀ ମା ଅଛନ୍ ଦୁଇ ସାଇଡ୍ ସାଇଡ୍ରେ। ଆଉ ଆପଣମାନଙ୍କୁ ଦେଖାଉଛେ ମୁଇଁ। ଏଇଟା ଦେଖିପାରୁଥିବେ, ଏଇଟା ମା ସୁଭଦ୍ରାଙ୍କର ମୂର୍ତ୍ତି ପୁରା ଦିଶୁଛେ ଏଠାନୁ। ଯେନ୍ମାନଙ୍କର ଦର୍ଶନ କରବାର ଲୋକ ଦର୍ଶନ କରି ପକାବେ। ଦେଖୁନ୍ କେତେ ସୁନ୍ଦର ଦର୍ଶନ ପୁରା। ଆଉ ଆମେ ଯାଇଥିଲୁ ମନ୍ଦିର ଭିତର ଢୁକଲେ ମନ୍ଦିର ଇଠାନେ ବାହାରୁ ରହିକରି ଯେନ୍ ଯଦି କରବ ଭିଡ଼ିଓ ଟିକେ କରବ, ଆଉ ଭିତରକେ ଗଲେ ଫଟୋ ଭିଡ଼ିଓ କିଛି ବି ଏଲାଉ ନିନ। ତ ସେଥିର୍ଲାଗି ଏଇଟା ଦେଖିପାରୁଥିବେ, ମା ସୁଭଦ୍ରାଙ୍କର ଦର୍ଶନ ଆପଣମାନେ କରି ପକଉନ୍। ଆଉ ଇ ସାଇଡ୍ ମା ସୁଭଦ୍ରାଙ୍କର ଡେବ୍ରି ସାଇଡ୍ରେ ତ ମହାପ୍ରଭୁ ରହେସନ୍ ନା। ଆଉ ଏଇଟା ମନ୍ଦିର ଭିତର ଯାଇକରି ମନ୍ଦିରର ସାଇଡ୍ ଆଡ଼େ ଆମେ ଯାଇଥିଲୁ। ମନ୍ଦିର ଉପରରୁ ମାନେ ଚାରି ଭାଉରେ କିନ୍ଦିରବାର୍ ଲାଗି, ପରିକ୍ରମା କରବାର୍ ଲାଗି ବୋଲିକରି ଅଛି, ସମସ୍ତେ ଯାଏସନ୍। ତ ଆମେ ବି ଗୁଟେ ରାଉଣ୍ଡ ଦେଇକରି ପଲେଇ ଆସିଲୁ ଏଇଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମନ୍ଦିର ଭିତରଟା ଏତ୍କି। ଆଉ ଇଦି ଆମେ ପୁରା ଗୁଟେ ରାଉଣ୍ଡ କରମୁ। ଗୁଟେ ରାଉଣ୍ଡ ଯାଉଥିଲୁ ବେଲେ ଏଇଟା ଦେଖିଲୁ ଯେ ମା ଏଠାନେ ତ ସେ କାର୍ତ୍ତିକ ପୂର୍ଣ୍ଣିମା ବେଲକେ ତ ଭଣ୍ଡାରା ହେସି ନା। ତ ସେଠାନେ ଦେଖ କେନ୍ତା ଟାଇଲ୍ସ ପକେଇ ଦେଇଛନ୍। ଟାଇଲ୍ସ କହେସନ୍ କି କାଣା କହେସନ୍ ମୁଇଁ ନି ଜାନି। ତ ଆଉ ଇଟା ଦେଖୁନ୍, ଟାଇଲ୍ସ ପକେଇ ଦେଇଛନ୍। ଏଇଟା ଏତ୍କି ବଡ ଜାଗା ଅଛି, କ୍ୟାମେରାରେ ଛୋଟ ଦିଶୁଛେ, ବାକି ଏତ୍କି ଜାଗା ଅଛି ଯେ 800ରୁ 1000 ଲୋକ ଏକା ଥରେ ଥି ବସନ୍। କାହିଁକି ଆମେ ଥରେ କିନି ଗନିଥିଲୁ କେତେ ଲୋକ ଅଛନ୍ କହି, 800 ଉପରେ ଲୋକ ବସିଥିଲେ। ମାନେ ଭାବ, 800 ଉପରେ ଲୋକ ବସିଥିଲେ। ଗୁଟେ ଗୁଟେ ଲାଇନ୍ ଥି ଯଦି 100 ଲୋକ ବସି ପାରୁଥିବେ, ଭାବୁନ୍ କେତେ ଲମ୍ବା ଥିବା ଆଉ କେତେ ଚଉଡ଼ା ବି ଥିବା। ସେନେ 10 ଲାଇନ୍ ଯଦି ବସିଲେ ତ 100 ଲୋକ, 100 କହେସି, 1000 ଲୋକ ତ ହେଲେ, 100 100 ଯଦି ବସିଲେ ଗୁଟେ ଗୁଟେ ଲାଇନ୍ ଥି ବେଲେ। ତ ଇଟା ଭାଉରେ କିନ୍ଦ୍ରି ଆସିଲୁ, ଦେଖୁନ୍। ଆଉ ଇଟା ମୋର ହଜବେଣ୍ଡ ଏଠାନେ ହେଠାନେ ଅଛନ୍ ଆଉ କହୁଛନ୍, ଖାଲି ଆମେ ଭିଡ଼ିଓ କରୁଥିବା କାଁ, ଆମେ ଟିକେ ଭିଡ଼ିଓ ଥି ଆସୁ କାଁ କହିକରି ବେଲେ ହେଟା ତାକୁ ସେମାନେ ଭିଡ଼ିଓ ଥି ଆସିଥିଲେ। ଏଟା ଚାଲି ଚାଲି ଦେଖିପାରୁଥିବେ। ଏଇଟା ମାଙ୍କର ଦର୍ଶନ କରି ପକଉନ୍। ହେନ ଭିତରେ ମହାପ୍ରଭୁ ଦିଶୁଛନ୍ କି ଦିଶୁ, ମହାପ୍ରଭୁ ନି ଦିଶୁଥିବେ, ତାଙ୍କର ଭାଇ ଦିଶୁଥିବେ ବଳଭଦ୍ର। ଏଇଟା ଦେଖୁନ୍ ଝଣ୍ଡା। ତ ଭଲ ଲାଗ୍ସି ମନ୍ଦିରକେ ଗଲେ, ଏଇଟା ଦେଖିପାରୁଥିବେ। ମନ୍ଦିରର ସାମ୍ନାରୁ ଏନ୍ତା ଅଛି, ସାଇଡ୍ ଆଡୁ ପୁରା ମନ୍ଦିରଟା ବହୁତ ଭଲ ଦିଶସି। ଆଉ ଇଠାନେ ଇ ସାଇଡ୍ରେ ଯେନ୍ ଦେଖାଲି, ଇଟା ଝୁଲେନ୍ ଯାତ୍ରା କରସନ୍। ଇଟା ସାମ୍ନାରେ ଆସିକରି ଆମେ ବସିଗଲୁ ସେ ସିଢ଼ିରେ। ଏଇଟା ଦେଖିପାରୁଥିବେ, ଫଟୋ ଉଠଉଥିଲି ମୁଇଁ ଥମ୍ବନେଲ୍ ଲଗାବାର୍ ଲାଗି ବୋଲି। ଭିଡ଼ିଓ ବି ଟିକେ କରିଦେଲି ଆଉ ଫଟୋ ବି ଉଠେଇ ଦଉଥିଲି। ଆଉ ସାମ୍ନାଟାକେ ବି ଦେଖେଇ ଦଉଛେଁ, ସାମ୍ନା ଆଡ଼େ ବାହାରବାର ରାସ୍ତାଟା କେନ୍ତା ଦିଶୁଛି ଯେ ଆପଣମାନେ ଦେଖିପାରୁଥିବେ। ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ମୋର ହଜବେଣ୍ଡ ବି ଏଇଟା ଭିଡ଼ିଓ ଟିକେ କରି ପକଉଥିଲେ, ମୁଇଁ ବି ଭିଡ଼ିଓ କରୁଥିଲି।
ଆଉ ଏଛିନିକା ସାମ୍ନା ବାଟଟା ଆପଣମାନଙ୍କୁ ଦେଖେଇଦେମି, ଆପଣମାନେ ସାମ୍ନାଟା ବି ଦେଖିପାରିବେ। ଦେଖୁନ୍, ଏଇଟା ଯେ ଯାହାର ଦର୍ଶନ ସରିଲା, ଯାହାର ମନ ଶାନ୍ତି ହେଲା, ସେ ବାହାରି କରି ଯିବେ। ଏଠାନେ ବାହାରି କରି ଆଉ ଏଇଟା ଅଛି, ହେନ ଲୋକମାନେ ରହେସନ୍, ପୂଜାରୀ ମାନେ। ଏଠାନେ ଯେନ୍ ଦୁଇଟା ଦୁକାନ ଅଛି ଏଠାନେ କିନି ସେ ପୁରୀର ହେଟା ମାନେ ସାମାନ ମାନେ ବିକୁଥିଲେ। ଆଉ ଏଇଟା ଆସିଲୁ ବାହାରି କରି, ଆଉ ମୁଇଁ ଗୁପଚୁପ୍ ଖାଇ ଦଉଛେଁ କେ ଫାଗେ। ଦେଖିପାରୁଥିବେ, ମୋର ହଜବେଣ୍ଡ ନି ଖାଇବା, ମିଠାଟା ଖାଉଛେଁ, ଖଟା ପାନି ନି ଖାଇବାର ମୁଇଁ, ସେଥିର୍ଲାଗି ବୋଲିକରି ମୁଇଁ ମିଠାଟା। ହେ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର ବୁଲି। ଯିମୁ ନି ଯାଉଁ ହେଇକରି କେତେ ରିସା ଫୁଲା ଥି ଯାଇଛୁଁ, ମୁଇଁ ଗାଲି ଗୁଲା ଶୁନିକରି। ଆପଣମାନେ ଭିଡ଼ିଓଟା ଏନ୍ଜୟ କରିବେ। ଚାଲୁନ୍, ଆଜି ଭିଡ଼ିଓଟା ଏଇନା ଏଣ୍ଡ କରୁଛି। ଆମର ଚ୍ୟାନେଲ୍ କେହି ଯଦି ନୂଆ ଆସିବେ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିଦେବ। ଚାଲୁନ୍, କାଲକା ଫେର୍ ସୁନ୍ଦର ଭିଡ଼ିଓ ଗୋଟେ ସାଙ୍ଗେ କଥା ହଉଛେ।